Good morning everyone. ଆଜି ହେଉଛି ଫ୍ରାଇଡ଼େ। ଏବେ ଟାଇମ୍ ହେଇଛି ଘଣ୍ଟାରେ ସକାଳ 5:30। ଆଉ 5:30ରେ ଛାତ ଉପରେ ଏତେ ଆରାମ ଆଉ ଏତେ ଶାନ୍ତି ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଦେଖନ୍ତୁ ମୋ ଚୁଟି କେମିତି ଉଡ଼ୁଛି, ଏତେ ପବନ ଦେଉଛି, ପୁରା ଶୀତ ଶୀତ ଲାଗୁଛି। ଆଉ ପାଗଟା ବି ପୁରା ମେଘୁଆ ମେଘୁଆ କୋହଲା ପାଗ କରିଛି, ବହୁତ ଆରାମ ଲାଗୁଛି। ଆଉ ମୁଁ ଆପଣଙ୍କୁ କହୁଛି କି ବହୁତ ମାନେ ପାଗଟା ଆଜି ବହୁତ ସୁନ୍ଦର କରିଛି, ବାକି ଏତେ ଜୋର ପବନ ଦେଉଛି ଯେ ମୋ କଥାଟା ଜମା ଶୁଭାଯାଉନି। ଦେଖନ୍ତୁ, ଏଇଟା ଆମ ଛାତର ଲେଫ୍ଟ ସାଇଡ଼୍ ଭ୍ୟୁ। ଏଇଠୁ ଇସ୍ପାତ, ଇମାମି ସବୁର ତାର ଲାଇଟ୍ସ, ଟାୱାର ସବୁ ଦେଖାଯାଉଛି। ଦେଖନ୍ତୁ, ନୀଳଗିରି ପାହାଡ଼ ବି ପୁରା କ୍ଲିଅର ଦେଖାଯାଉଛି। ଏଇଠୁ ପାଣି ଟାଙ୍କି ବି ଦେଖାଯାଉଛି। ୱାକ୍ ତ ସରିଗଲା, ଚାଲନ୍ତୁ ଚା ବନେଇବା। ଏବେ ଯିବା କିଚେନକୁ। ଦେଖନ୍ତୁ, ମୁଁ ଚା ବନେଇବା ଷ୍ଟାର୍ଟ କରିଦେଇଛି। ଚା ବନେଇବା ତ ସରିଗଲା, ଏବେ ଚାଲନ୍ତୁ ମୁଁ ଟିକେ ଚାଟା ପିଇ ନିଏ, ତାପରେ ଆପଣଙ୍କ ସହିତ ମିଶୁଛି। ଚା ବନେଇ ସାରିଲା ପରେ, ଚା ବନଉ ବନଉ ଜଣେ ଗେଷ୍ଟ ଆମ ଘରକୁ ଆସିଥିଲେ। ସେ ଯାଇସାରିଲା ପରେ ମୁଁ ଆଉ ସେଇ ପାଇଁ ସୁଟ୍ କରିପାରିଲିନି। ସେ ଯାଇସାରିଲା ପରେ ଏବେ ମୁଁ ଚାଲି ଆସିଲି ବେଡ଼ରୁମ୍କୁ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ଆଉ ମୁଁ ଏବେ ବେଡ଼ସିଟ୍ ଚେଞ୍ଜ କରୁଛି। ବେଡ଼ସିଟ୍ ଚେଞ୍ଜ କରିସାରିଲା ପରେ ମୁଁ ଏବେ ଗାଧୋଇବା ପାଇଁ ଯିବି ଆଉ ରେଡ଼ି ହେଇକି ପୁଣି ମୁଁ ମୋ କାମରେ ବାହାରି ଯିବି। ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ଚାଲନ୍ତୁ, ମୁଁ ଗାଧୋଇ ସାରିକି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ମୁଁ ଏବେ ଗାଧେଇକି କିଚେନକୁ ଆସିଯାଇଛି। ଆଉ ମୁଁ ଯେଉଁ ରେସିପି ଆପଣଙ୍କ ସହିତ ସେୟାର କରିବି କହୁଥିଲି, ସେଇଟା ହେଉଛି ବିରିୟାନୀ। ତ ଚାଲନ୍ତୁ, ଆଜି ମୁଁ ବିରିୟାନୀ କେମିତି କରୁଛି ଦେଖନ୍ତୁ, ଆଉ ଆପଣ ବି ସେମିତି ବନାନ୍ତୁ। ବହୁତ ସହଜରେ ଆଉ ବହୁତ ଜଲ୍ଦି ହେଇଯିବ ଆଉ ବହୁତ ଟେଷ୍ଟି ବି। ଆପଣ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି ଜଣେଇବେ ଯେ ମୋର ସହଜ ଉପାୟରେ ବନାଉଥିବା ବିରିୟାନୀଟା ଆପଣଙ୍କୁ କେମିତି ଲାଗିଲା, ଟେଷ୍ଟ ଲାଗିଲା କି ନାହିଁ। ଦେଖନ୍ତୁ, ମୁଁ ଚାଉଳକୁ ଏବେ ପରିଷ୍କାର କି ଧୋଇ ନେଉଛି। ମୁଁ ତ 2 ଗ୍ଲାସ୍ ଚାଉଳ ନେଇଛି। ଆପଣ କେତେ ଖାଇବେ, ଫ୍ୟାମିଲି ମେମ୍ବର ନେଇକି ବନେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କେତେ ଚାଉଳରେ ବନେଇବେ। ତ ଆମର 2 ଗ୍ଲାସ୍ ଚାଉଳ ଏନଫ୍ ହେଇଯାଏ, ତ ମୁଁ 2 ଗ୍ଲାସ୍ ଚାଉଳ ହିଁ କରୁଛି। ଦେଖନ୍ତୁ, ମୁଁ ଚାଉଳକୁ ଏବେ ପରିଷ୍କାର କିନା 2-3 ପାଣି ତାକୁ ଧୋଇଦେବି। ଦେଖନ୍ତୁ, ମୋର ଚାଉଳ ଧୁଆ ହେଇଗଲା। ମୁଁ ଏବେ ଚାଉଳ ଧୋଇକି ରଖିଦେଲି। ତାପରେ ଚାଲନ୍ତୁ ଏବେ ଚିକେନକୁ ପରିଷ୍କାର କରି ମୁଁ ଆଗରୁ ଧୋଇ ନେଇଥିଲି। ସେଇଠି ଏବେ ଦବା ଦହି, ଅଧା କପ୍ ପାଖାପାଖି ଦହି, କାହିଁକିନା ଆମର 800 ଗ୍ରାମ ପାଖାପାଖି ଚିକେନ୍ ଅଛି, ତ ସେଇଠି ମୁଁ ଅଧା କପ୍ ପାଖାପାଖି ଦହି ନେଇଛି। ତାପରେ ଏବେ ଦେବା ପିଆଜ ପେଷ୍ଟ 2 ଚାମଚ, ରସୁଣ ପେଷ୍ଟ 1 ଚାମଚ, ଅଦା ପେଷ୍ଟ 1 ଚାମଚ, ଧନିଆ ପାଉଡ଼ର 2 ଚାମଚ, ମୋ ସାଇଡ଼୍ରେ ଆମ ସାଇଡ଼୍ର ଜଣେ ଆଣ୍ଟି ଆସିକି ଠିଆ ହେଇଛନ୍ତି, ତ ମୁଁ ତାଙ୍କ ସହିତ କଥା ହେଉଛି। ସେ ବି ଦେଖୁଛନ୍ତି ମୁଁ କେମିତି ବନଉଛି। ତାପରେ ସେ ଭିତରେ ମୁଁ ହଳଦୀ 2 ଚାମଚ, ଲଙ୍କାଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 2 ଚାମଚ ଆଉ ସୋରିଷ ତେଲ, ଲୁଣ। ଆଉ ମୁଁ ସେଠି ମେଥି ପତ୍ର ଆଉ ଚିକେନ୍ ମସଲା ବି ଆଡ଼୍ କରିଛି, ବଟ୍ ସେଇଟା ସ୍କିପ୍ ହେଇଯାଇଛି, କେମିତି ମୁଁ ସୁଟ୍ କରିନି। ସେ ଆଣ୍ଟିଙ୍କ ସହିତ କଥା ହଉ ହଉ ମୁଁ ଆଉ ମୋର ମନେ ନାହିଁ ସୁଟ୍ କରିବା ପାଇଁ। ଏବେ ତାକୁ ଭଲ ଭାବେ ଗୋଳେଇକି ମିଶାଇଦେବା। ଦେଖନ୍ତୁ, ମୁଁ ଏବେ ମାଂସକୁ ମସଲା ସହିତ ଗୋଳେଇକି ତାକୁ ରଖିଦେଲି ଆଉ ଦେଖୁଛି। ତାପରେ ଚାଉଳକୁ ଏବେ ଧୋଇକି ଗୋଟେ ଘଣ୍ଟା ପାଇଁ ତାକୁ ବତୁରେଇ ଦେବା। ଆଉ ଯେଉଁ ମ୍ୟାରିନେସନ୍ କରିକି ଯେଉଁ ଚିକେନ୍ ରଖିଛି, ସେ ଚିକେନରେ ଗୋଟେ ଥାଳି ଢାଙ୍କିକି ତାକୁ ବି ଗୋଟେ ଘଣ୍ଟା ପାଖାପାଖି ରଖିକି ମୁଁ ଏବେ ପାର୍ଲର ଯାଉଛି, କାହିଁକିନା ବିରିୟାନୀଟା ଥଣ୍ଡା ହେଇଗଲେ ଭଲ ଲାଗେନି, ଗରମ ଗରମ ଖାଇଲେ ଭଲ ଲାଗେ। ତ ମୁଁ ଆସିଲେ କରିବି, ଯାଇଛି କାହିଁକିନା କଷ୍ଟମର୍ ପହଞ୍ଚିକି ମୋତେ କଲ୍ କଲେ, ତ ମୋତେ ଆସିବା ପାଇଁ ପଡ଼ିଲା, ତ ମୁଁ ଆସିଯାଇଛି।
ଦେଖ, ମୁଁ ଚାଲି ଚାଲି ଚାଲିଛି, ଘରକୁ ଯାଉଛି। ମୋ ସ୍କୁଟି ଖରାପ ହେଇଯାଇଛି। ଖରାରେ ଏତିକି ଚାଲି ଚାଲିକି ଏବେ ଘଣ୍ଟାରେ ହେଲାଣି 12:30। ମୁଁ ଏବେ ଯାଉଛି, ଘରକୁ ଯାଉଛି। ଘରେ ପହଞ୍ଚିକି ଆପଣଙ୍କ ସହିତ ମିଶୁଛି।
ଦେଖନ୍ତୁ, ମୁଁ ଘରେ ଆସିକି ପହଞ୍ଚିଗଲି ଆଉ ମୋର ବିରିୟାନୀ ପ୍ରିପାରେସନ୍ ବି ଆରମ୍ଭ କରିଦେଲିଣି। ଆଉ ମୁଁ ସେଇଟା ସୁଟ୍ କରିବା ପାଇଁ ଭୁଲି ଯାଇଛି। ଆଳୁ, ଦୁଇଟା ଆଳୁକୁ କାଟିକି ତାକୁ ତେଲରେ ଲାଲ ଲାଲ କିନା ଫ୍ରାଏ କରିକି କାଢ଼ି ଦେଇଛି। ଏବେ ପିଆଜକୁ ଫ୍ରାଏ କରୁଛି, ସେଇଟା ବି ଲାଲ ଲାଲ ହେଇଗଲେ କାଢ଼ିଦେବି। ଏପଟେ ଭାତ ବି ବସେଇ ଦେଇଛି। ଆଉ ସେ ପାଣିଟା ଯେତେବେଳେ ଆପଣ ଗରମ କରିବେ, ସେଥିରେ 2-3 ଟୋପା ଭେଜିଟେବୁଲ୍ ଅଏଲ୍ ଆଉ ଲୁଣ ଗୋଟେ ଚାମଚ ପାଖାପାଖି ଦେବେ। ଦେଇକି ତାକୁ ବନେଇବେ। ଭାତଟା ଠିକ୍ ହେଇ ଆସିଲା ବେଳେ ସେଥିରେ ଟିକେ ଲେମ୍ବୁ ନହେଲେ ଭିନେଗାର ଚାମଚ ପକାଇଦେବେ, ହେଲେ ଭାତଟା ପୁରା ଛଡ଼ା ଛଡ଼ା ହେବ। ଆଉ 70% ହେଇଗଲେ ଚାଉଳଟା ତାକୁ କାଢ଼ିଦେବେ, କାହିଁକିନା ବେଶୀ ସିଝେଇବେନି। ବେଶୀ ସିଝେଇଲେ ବିରିୟାନୀଟା ଟେଷ୍ଟ ବି ଭଲ ଆସେନି ଆଉ ପୁରା ଘାଣ୍ଟିଯିବ। ସେ ଯେତେବେଳେ ଆମେ ତାକୁ ଦମ୍ ଦେବୁ, ସେ ଦମ୍ ଦେଲାବେଳେ ସେଇଟା ଘାଣ୍ଟିକି ପୁରା ମିଶିଯିବ, ତାର ଟେଷ୍ଟ ଆଉ ବିରିୟାନୀର ଟେଷ୍ଟ ଆସିବନି। ଦେଖନ୍ତୁ, ଏବେ ମୁଁ କଢ଼େଇରେ ଲବଙ୍ଗ, ଡାଲଚିନି, ଗୁଜୁରାତି ସବୁ ପକାଇଦେଲି। ସେଇଟା ଫୁଟିଗଲେ ଆମେ ସେଥିରେ ଜିରା ଦେବା। ଦେଖନ୍ତୁ କେତେ ଜୋର ଫୁଟୁଛି, ପୁରା ଫୁଟିକି ମୁହଁ ସାମ୍ନାକୁ ଚାଲି ଆସୁଛି। ଏବେ ମୁଁ ଦେଇଦେଲି କିଛି ଜିରା। ତାପରେ ଯେଉଁ ଚିକେନଟା ମ୍ୟାରିନେସନ୍ କରିକି ରଖିଛି, ସେଇଟା ଏବେ ପକାଇଦେବା, କାହିଁକିନା ସେଠି ତ ସବୁ ମସଲା ପଡ଼ିଛି, ଆଉ କିଛି ମସଲା ଦେବା ଦରକାର ନାହିଁ। ଆଉ ଯେଉଁ ପିଆଜଟା ଭାଜିଥିଲି, ସେ ପିଆଜଟା ଭାଜିକି କାଢ଼ିକି ରଖିଛି, ସେଇଟା ବିରିୟାନୀ ଯେତେବେଳେ ଦମ୍ ଦେବି ସେତେବେଳେ ଦେବି ତା ଉପରେ। ଏବେ ଚିକେନକୁ ପକାଇକି ସାଇଡ଼୍ରେ ଦେଖନ୍ତୁ, ପ୍ଲେଟ୍ରେ ମୁଁ ଆଳୁ ଆଉ ପିଆଜ ଭାଜିକି ରଖିଛି। ଚିକେନକୁ ଏବେ ଭଲ ଭାବେ କଷିଦେବା, ତାର ଆଇଁଷା ପାଣିଟା ମରିବା ପର୍ଯ୍ୟନ୍ତ ତାକୁ କଷିବା। ଆଉ ଚିକେନଟା ଟିକେ ବଡ଼ ବଡ଼ ପିସ୍ କରିକି ନେବେ। ଚିକେନ ଆଇଁଷ ପାଣି ମରିଗଲାଣି। ଏବେ ରାଇସ୍ଟା ଯେଉଁ କରିକି ରଖିଥିଲୁ 70%, ସେଇଟା ଆଡ଼୍ କରିଦେବୁ।
ଆଉ ଚିକେନଟା ଆଇଁଷ ପାଣି ମରିବାଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କାହିଁକିନା ବହୁତ ଗରମ ହେଉଛି। ମୁଁ ଏଇଠି ବସାଉଥିଲି, ପୁଣି ଫ୍ୟାନ୍ ପାଖକୁ ଯାଉଥିଲି। ଚାଲନ୍ତୁ ଏବେ। ହଁ, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି କି ସେ ଆଳୁଟା ଯେତେବେଳେ ଚିକେନଟା କଷିବେ, ସେ ଭାଜି ରଖିଥିବା ଆଳୁଟା ଦେଇଦେବେ। ତାପରେ ତାକୁ ଟିକେ ଗରମ ପାଣି ଦେଇକି ଫୁଟେଇବେ। ଫୁଟେଇ ସାରିଲା ପରେ ରାଇସ୍, ଗୁଆ ଘିଅ ଆଉ ଭାଜି ରଖିଥିବା ପିଆଜ, ଧନିଆ ପତ୍ର ସବୁ ଆଡ଼୍ କରିଦେବେ। ତାକୁ ଢାଙ୍କି ଦେବେ, ଯେମିତିକି ତା ଗ୍ୟାସଟା ବାହାରି ପାରିବନି। ଆଉ ତା ଚାରିକଡ଼ ଅଟା ଦଳିକି ଏମିତି ବନ୍ଦ କରିଦେବେ। ଘଣ୍ଟାରେ ତ 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ ବିରିୟାନୀ କେମିତି ହେଇଛି। ଆପଣ ବି ଏମିତି ବନାନ୍ତୁ। ବାସନ ବି ବେଶୀ ହେବାର ନାହିଁ। ଯେଉଁ କଡ଼େଇରେ ମାଂସ ବନେଇବେ, ସେଇ କଡ଼େଇରେ ଆରାମସେ ଦମ ଦେଇପାରିବେ। ଆଉ ବନେଇକି ଖାଇକି ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ମୋ ଭିଡ଼ିଓକୁ ବହୁତ ଆରାମସେ ଘରେ ବସିକି ଦେଖିପାରିବେ। ଆଉ ଦେଖନ୍ତୁ, ମୋ ବିରିୟାନୀ ରେଡ଼ି ହେଇଗଲା। ଚାଲନ୍ତୁ, ମୋତେ ତ ବହୁତ ଭୋକ ହେଲାଣି, ମୁଁ ବି ଖାଇନି, ଆଉ ଆପଣ ଖାଇନିଅନ୍ତୁ। ବାଏ।